ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 29 ତାରିଖ, ମଙ୍ଗଳବାର। ଆଜି ଦିନର ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ସୁଭଦ୍ରା ଯୋଜନାକୁ ନେଇ ଆସୁଛି ବଡ଼ ଅପଡେଟ୍। ଏଣିକି ପୁଣି ଥରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବ। ଏଣିକି ରାଜ୍ୟରେ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଣିକି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିପାରିବ ଟଙ୍କା ବୋଲି ସୂଚନା ଦେଇଛନ୍ତି। ତେଣୁ 5 ବର୍ଷର ଆକାଉଣ୍ଟକୁ ଆସିବ ମୋଟ 50,000 ଟଙ୍କା। ଚଳିତ ଆର୍ଥିକ ବର୍ଷରୁ ଲାଗୁ ହୋଇଛି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। 2024 ନିର୍ବାଚନରେ ବିଜେପି ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ସାରା ଓଡ଼ିଶାରେ ଲାଗୁ ହୋଇଛି। ତେଣୁ ଓଡ଼ିଶାର ଯୋଗ୍ୟ ମହିଳା ଯାହାଙ୍କ ବୟସ 21ରୁ 59 ବର୍ଷ ବୟସ ମଧ୍ୟରେ ହୋଇଥିବ, ସେମାନେ ଏଥିରେ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ତେଣୁ ପରିବାରରେ ଏକାଧିକ ଯୋଗ୍ୟ ମହିଳା ଥିଲେ ବି ମଧ୍ୟ ଟଙ୍କା ପାଇପାରିବେ। ବିଧବା ଭତ୍ତା ପାଉଥିବା ମହିଳା ତଥା ଛାତ୍ରବୃତ୍ତି ପାଉଥିବା କଲେଜ ଛାତ୍ରୀଙ୍କୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବେ ବୋଲି ସରକାର ସୂଚନା ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ଆଶାକର୍ମୀ ମଧ୍ୟ ଏଥିରେ ଆବେଦନ କରି ଟଙ୍କା ପାଇପାରିବେ। ସିଆର୍ପି ମଧ୍ୟ ଆବେଦନ କରି ଟଙ୍କା ପାଇପାରିବେ। ଏମ୍ବିକେ ଆଉଟସୋର୍ସିଂ ସଂସ୍ଥାର ମହିଳାମାନେ ମଧ୍ୟ ଏଥିରେ ଲାଭ ଉଠାଇ ପାରିବେ ବୋଲି ସୂଚନା ଦେଇଛନ୍ତି ଏଣିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି ଆଜିଠାରୁ ଭାରତରେ ଲାଗୁ ହୋଇଯିବ ଆୟୁଷ୍ମାନ ଭାରତ ଯୋଜନା। ଏଣିକି ନୂଆ କାର୍ଡରେ ରହିବ 27,000ର ହସ୍ପିଟାଲର ସୁବିଧା। ଏଣିକି ଆଜିଠାରୁ ସାରା ଭାରତ ବର୍ଷରେ ଲାଗୁ ହୋଇଯିବ ଆୟୁଷ୍ମାନ ଭାରତ ଯୋଜନା। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ତେଣୁ ସାରା ଦେଶରେ ଏଣିକି 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସୁବିଧା ପାଇବା ପାଇଁ, ମେଡିକାଲ ସୁବିଧା ପାଇବା ପାଇଁ ଚଳିତ ବର୍ଷ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ ଏହି କାର୍ଡ ମିଳିପାରିବ। ତେଣୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଗୋଟିଏ କାର୍ଡ ରହିବ। ତେଣୁ ପୁରୁଣା କାର୍ଡରେ 950ଟି ଥିଲା, ନୂଆ କାର୍ଡରେ ଏଣିକି 27,000ରୁ ଅଧିକ ହସ୍ପିଟାଲରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁବିଧା ମିଳିବ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟରେ ଚାଷୀଙ୍କୁ ମିଳିପାରିବ 25,000 ଟଙ୍କା। ଏଥିପାଇଁ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ଦେଶର ଅର୍ଥନୀତିରେ ଅଧା ଭାଗ ଯୋଗଦାନ କରୁଛନ୍ତି ଚାଷୀ। ଏଣୁ ସରକାର ଚାଷୀଙ୍କ ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦେଇ ଆସୁଛନ୍ତି। ଏଥିପାଇଁ ଚାଷୀଙ୍କର ଅନେକ ଯୋଜନା କାର୍ଯ୍ୟକାରୀ ମଧ୍ୟ ହେଉଛି। ଏହି ଯୋଜନାରେ ଚାଷୀଙ୍କୁ ମଧ୍ୟ ଅନେକ ଫାଇଦା ମିଳିପାରୁଛି। ଏହି ଯୋଜନା ଅଧୀନରେ ଏଣିକି ଚାଷୀଙ୍କୁ 25,000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ ବୋଲି ମଧ୍ୟ ଘୋଷଣା ହୋଇଛି। ଏହି ଯୋଜନାରେ ହିତାଧିକାରୀ ହୋଇଥିଲେ ଚାଷୀଙ୍କୁ ଆଉ ଫସଲ କ୍ଷତି ପାଇଁ ଡରିବା ଆବଶ୍ୟକତା ନାହିଁ, କାରଣ ଏହି ଫସଲ କ୍ଷତି ଭରଣ କରିବ ଏଣିକି ସରକାର। ତେଣୁ ଅନେକ ସମୟରେ ଅସମୟ ବର୍ଷା ଏବଂ ଖରାପ ପାଗ ଯୋଗୁଁ ଅନେକ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିଥାଏ, କିନ୍ତୁ ଏଥିପାଇଁ ଆଉ ଚାଷୀଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏଣିକି ଏହି ଯୋଜନା ବାବଦରେ ଅନଲାଇନ୍ ଆବେଦନ କରିପାରିବେ ଚାଷୀ। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ ଏଣିକି ଫସଲ 33% ନଷ୍ଟ ହୋଇଥିଲେ ସେମାନଙ୍କୁ 20,000 ଟଙ୍କା ଯୋଗାଇ ଦେବେ ଏଣିକି ସରକାର। ତେଣୁ ସେହିଭଳି 60%ରୁ ଅଧିକ ଫସଲ କ୍ଷୟକ୍ଷତି ହୋଇଥିଲେ 25,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟରେ ଆସନ୍ତା 1 ତାରିଖରୁ ବନ୍ଦ ହୋଇଯିବ ଆମ୍ବୁଲାନ୍ସ ସେବା। ରାସ୍ତାକୁ ଓହ୍ଲାଇବେ ଏଣିକି 108 ଆମ୍ବୁଲାନ୍ସର କର୍ମଚାରୀ। ଏଣିକି ଆସନ୍ତା 1 ତାରିଖରୁ ଗଡ଼ିବନି 108 ଆମ୍ବୁଲାନ୍ସ ସେବା। ଏଣିକି ସମାନ କାମକୁ ସମାନ ଦରମା ନଦେଲେ 30 ତାରିଖରୁ 108 ଆମ୍ବୁଲାନ୍ସର ଜିପିଏସ୍ ବଟନ ବନ୍ଦ କରି ରୋଗୀ ସେବା ବନ୍ଦ କରାଇବା ନେଇ ଚେତାବନୀ ଦେଇଛନ୍ତି ଏଣିକି ରାଜ୍ୟ 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ତେଣୁ ସମାନ କାମକୁ ସମାନ ଦରମା ନଦେଲେ 30 ତାରିଖରୁ 108 ଆମ୍ବୁଲାନ୍ସର ଜିପିଏସ୍ ବଟନ କରି ବନ୍ଦ କରିଦେବେ, ରୋଗୀ ଜନ ଯୋଗାଇ ଦେବା ଚେତାବନୀ ଦେଇଛନ୍ତି ଏଣିକି ରାଜ୍ୟ 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ଏଣିକି ପ୍ରତି ଜିଲ୍ଲାରୁ 200ରୁ ଅଧିକ ପିଲାଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଇନଥିବା ଅଭିଯୋଗ କରିଛି ଏଣିକି ସଂଘ। ତେଣୁ ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ନିଯୁକ୍ତି ଦେବାକୁ ଦାବି ହୋଇଛି। ତେଣୁ ଦାବି ପୂରଣ ନହେଲେ ନଭେମ୍ବର 1 ତାରିଖରୁ ସାରା ରାଜ୍ୟବ୍ୟାପୀ 108 ଆମ୍ବୁଲାନ୍ସ ସେବା ବନ୍ଦ ଲାଗି ଧର୍ମଘଟ ସୂଚନା ମଧ୍ୟ ଦେଇଛନ୍ତି। ଏଣିକି ରାଜ୍ୟରେ ପ୍ରତିଷ୍ଠା ହେବ ଭିଜିଲାନ୍ସ ଫରେନ୍ସିକ୍ ବିଜ୍ଞାନ ଅନୁଷ୍ଠାନ, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ରାଜ୍ୟରେ ପ୍ରତିଷ୍ଠା ହେବ ଭିଜିଲାନ୍ସ ଫରେନ୍ସିକ୍ ବିଜ୍ଞାନ ଅନୁଷ୍ଠାନ। ଏଣିକି 8 ଜଣ ଏସ୍ପି, 8 ଜଣ ଏଏସ୍ପି ଏବଂ 24 ଡିଏସ୍ପି ଏଥିରେ କାର୍ଯ୍ୟ କରିବେ। ଏଥିସହିତ 24ଟି ସାଇବର ଏକ୍ସପର୍ଟ ଏବଂ ଚାର୍ଟାର୍ଡ ଆକାଉଣ୍ଟ ବ୍ୟାଙ୍କ ଏକ୍ସପର୍ଟ ମଧ୍ୟ ରହିବେ। ଦୁର୍ନୀତି ନିବାରଣ ସପ୍ତାହ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ଅକ୍ଟୋବର 28ରୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ହେବ ଏବଂ ଏହି ସପ୍ତାହ ନଭେମ୍ବର 3 ତାରିଖ ଯାଏ ଚାଲିବ। ଏହି ଅବସରରେ ଏଣିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜନସାଧାରଣଙ୍କୁ ଦୁର୍ନୀତି ବିରୋଧୀ ଅଭିଯାନରେ ସାମିଲ ହେବା ସହିତ ସାଧାରଣ ଜୀବନରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଛନ୍ତି ବୋଲି ସୂଚନା ମିଳିଛି। ଏଣିକି ନବୀନ ଯୋଜନାକୁ ଶ୍ରେଷ୍ଠ ସ୍ୱୀକୃତି ମିଳିଛି। ଜନପରିବହନରେ ନମ୍ବର 1 ହେଲା ଓଡ଼ିଶା, ମିଳିଲା ଏଣିକି ବଡ଼ ପୁରସ୍କାର।
ଏଣିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ଦିନ ପର୍ଯ୍ୟନ୍ତ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ସେ ମାନ୍ୟତା ପାଇସାରିଛନ୍ତି। ଆଉ ଏବେ ପରାଜୟ ପରେ ମଧ୍ୟ ମିଳୁଛି ପ୍ରଶଂସା। ଏବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ନଥିଲେ ମଧ୍ୟ ତାଙ୍କ ଯୋଜନାକୁ ମିଳୁଛି ଏଣିକି କେନ୍ଦ୍ରର ସ୍ୱୀକୃତି। ନିଜ ଶାସନ କାଳରେ ନବୀନ ଆରମ୍ଭ କରିଥିବା ଦୁଇଟି ଯୋଜନା ପାଇଁ ଓଡ଼ିଶା ଆଜି ପୁଣି ଥରେ ନମ୍ବର 1 ପୋଜିସନ ଫେରି ପାଇଛି। କେନ୍ଦ୍ରରେ ନବୀନଙ୍କ ଦୁଇଟି ଅଭିନବ ପଦକ୍ଷେପ ମୋ ବସ୍ ଏବଂ ମୋ ଇ ରାଇଡ୍ ସେବାକୁ ବଡ଼ ସମ୍ମାନ ପ୍ରଦାନ କରାଯାଇଛି। ଏଣିକି ପରିବହନ ବିଭାଗରେ ଦେଶର ଶ୍ରେଷ୍ଠ ରାଜ୍ୟ ଭାବରେ ଓଡ଼ିଶାକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର। ଏଣିକି ସାଇବର ଫ୍ରଡ୍ରୁ ବର୍ତ୍ତିବା ପାଇଁ ତିନୋଟି ପ୍ରମୁଖ ଉପାୟ ବତାଇଲେ ଏଣିକି ନରେନ୍ଦ୍ର ମୋଦି। ଏଣିକି ସାଇବର ଫ୍ରଡ୍ ବା ଡିଜିଟାଲ ଆରେଷ୍ଟ ସ୍କାମ୍ ଏମିତିକି ଏକ ଚକ୍ରବ୍ୟୁହ, ଯେଉଁଥିରେ ଫସି ଲୋକ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ହରାଉଛନ୍ତି। ସରଳ ପରିଶ୍ରମୀ ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କା ହଡ଼ପ କରି ମାମଲାରେ ମଧ୍ୟ ହେଉଛନ୍ତି ଲୁଟେରା। ତେଣୁ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଦେଶବାସୀଙ୍କୁ ସଚେତନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି ସାଇବର ଫ୍ରଡ୍ରୁ ସୁରକ୍ଷା ପାଇଁ ତିନୋଟି ଉପାୟ ମଧ୍ୟ ଦେଇଛନ୍ତି। ସାଇବର ଫ୍ରଡ୍ ବା ଡିଜିଟାଲ ଆରେଷ୍ଟ ସ୍କାମ୍ରୁ ବର୍ତ୍ତିବା ପାଇଁ ତିନୋଟି ପ୍ରମୁଖ ଉପାୟ ଦେଶବାସୀଙ୍କ ଆଗରେ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଥିଲେ କି କୌଣସି ଫେକ୍ କଲ୍ ଆସିଲେ ଆଦୌ ବିଚଳିତ ନ ହୋଇ କିଛି କ୍ଷଣ ସ୍ଥିର ରହିବାକୁ ପରାମର୍ଶ ଦେଇଛନ୍ତି। ଏଣେ ତେରବରିଆ ଭାବେ କୌଣସି ଭୁଲ କରିବେ ନାହିଁ, ନିଜର ବ୍ୟକ୍ତିଗତ ତଥ୍ୟ କାହାରିକୁ ଦେବେ ନାହିଁ, ସମ୍ଭବ ଥିଲେ ଫ୍ରଡ୍ କଲ୍ର ସ୍କ୍ରିନସଟ୍ ନିଅନ୍ତୁ ଏବଂ ରେକର୍ଡିଂ କରନ୍ତୁ ବୋଲି ମୋଦି ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ତାମିଲନାଡୁରେ ମୁଣ୍ଡ ଟେକିଲା ଆଉ ଏକ ରାଜନୈତିକ ଦଳ। ଏଣିକି ନୂଆ ପାର୍ଟି ଗଢ଼ିଲେ ତାମିଲ ସୁପରଷ୍ଟାର ବିଜୟ ଥାଲାପତି। ଏଣିକି ତାମିଲନାଡୁରେ ଏଣିକି ମୁଣ୍ଡ ଟେକିଲା ଆଉ ଏକ ରାଜନୈତିକ ଦଳ। ଏଣିକି ଆଉ ଏହି ଦଳ ଗଢ଼ିଛନ୍ତି ତାମିଲ ସୁପରଷ୍ଟାର ବିଜୟ ଥାଲାପତି। ଏଣିକି ତାମିଲଗା ଭେଟ୍ରି ଏବଂ କଜକମା ତଥା ଟିଭିକେ ନାଁରେ ଗଢ଼ା ହୋଇଥିବା ଏହି ଦଳର ସଭାପତି ହେଉଛନ୍ତି ବିଜୟ ଥାଲାପତି। ଆଜି ଅନୁଷ୍ଠିତ ହୋଇଛି ଦଳର ପ୍ରଥମ ବୈଠକ। ଭିଲୁପୁରମ ଜିଲ୍ଲାରେ ଭିକ୍ର ବନ୍ଦିରେ ଆୟୋଜିତ ଏହି ବୈଠକରେ ଲକ୍ଷାଧିକ ପ୍ରଶଂସକ ତାମିଲନାଡୁର ବାସିନ୍ଦା ଏକାଠି ମଧ୍ୟ ହୋଇଥିଲେ। ଏଣିକି ଏହି ଅବସରରେ ବିଜୟ କହିଥିଲେ, ରାଜନୀତି ସିନେମା ମଇଦାନ ନୁହେଁ, ଏହା ହେଉଛି ଯୁଦ୍ଧକ୍ଷେତ୍ର। ଗ୍ରାଉଣ୍ଡରେ ଆମକୁ ଅଧିକ ସଜାଗ ସତର୍କ ରହିବାକୁ ପଡ଼ିବ। ତେଣୁ ବିଷାକ୍ତ ସାପ ଭଳି ବିରୋଧୀଙ୍କୁ ସାମ୍ନା କରିବାକୁ ପଡ଼ିବ। ଦ୍ରାବିଡ଼ିଆନ ଏବଂ ପଲିଟିସିଆନକୁ ନିଶାନା କରି କହିଛନ୍ତି ଯେ ତମେ ଲୋକଙ୍କୁ ବୋକା ବନାଇ ପାରିବ, ହେଲେ ଆଉ ନୁହେଁ। ତାମିଲନାଡୁରେ ଟିଭିକେ ନୂଆ ଶକ୍ତି ହୋଇ ଉଭା ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଏଣିକି ରାଜ୍ୟରେ ଆସନ୍ତା ନଭେମ୍ବର 5 ତାରିଖରେ ହେବ NRTC ପରୀକ୍ଷା। ପ୍ରାଥମିକ ବୃତ୍ତି ପରୀକ୍ଷା ତାରିଖ ଘୋଷଣା କଲା ଏଣିକି ମାଧ୍ୟମିକ ଶିକ୍ଷା ପରିଷଦ। ଏଣିକି ବୋର୍ଡ ପକ୍ଷରୁ NRCTS ପରୀକ୍ଷା ପ୍ରଥମ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2024 ତାରିଖ ଘୋଷଣା ହୋଇଛି। ଏଣିକି ନଭେମ୍ବର ମାସ 5 ତାରିଖ ଦିନ ଏହି NRCTA ପରୀକ୍ଷା ଅନୁଷ୍ଠିତ ହେବ ଏବଂ ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ମଧ୍ୟ ସୂଚନା ମିଳିଛି। ସେହିପରି ନଭେମ୍ବର 6 ତାରିଖରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ହେବା ନେଇ ସ୍ଥିରକୃତ ହୋଇଛି ଏବଂ ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏଣିକି NRCTS ପରୀକ୍ଷା ଏବଂ ପ୍ରାଥମିକ ବୃତ୍ତି ପରୀକ୍ଷା ପାଇଁ ବୋର୍ଡ ୱେବସାଇଟ୍ ଆଡମିଟ୍ କାର୍ଡ ଜାରି ହୋଇଛି ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟରେ ବାଣ ବିକ୍ରି ପାଇଁ ଆସିଲା ନୂଆ ଗାଇଡଲାଇନ୍। ଏଣିକି ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ଫୁଟାଯିବ ଏଣିକି ବାଣ। ଏଣିକି ଆଗକୁ ଆସୁଛି ଦୀପାବଳି, ଏନେଇ ସହରଠୁ ପଲ୍ଲୀଯାଏ ସବୁଠି ଉତ୍ସବ ଦେଖାଦେଇଛି। ଏହାରି ମଧ୍ୟରେ ବାଣ ବିକ୍ରିକୁ ନେଇ ମଧ୍ୟ ଆସିଛି ନୂଆ ଗାଇଡଲାଇନ୍। ଏଣିକି ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ଏଣିକି ବାଣ ଫୁଟିବ। ରାଜଧାନୀର 25ଟି ସ୍ଥାନରେ ଖୋଲାଯିବ ଏଣିକି ଅସ୍ଥାୟୀ ବାଣ ଦୋକାନ। ଏନେଇ ମଧ୍ୟ ସୂଚନା ଦେଇଛନ୍ତି DCP। ଏଣିକି ଅସ୍ଥାୟୀ ବାଣ ଦୋକାନ ପାଇଁ 465ରୁ ଅଧିକ ଆବେଦନ ମଧ୍ୟ ଆସିଛି। ସେଥିମଧ୍ୟରୁ 200ରୁ ଅଧିକ ଦୋକାନୀକୁ ଅନୁମତି ମଧ୍ୟ ଦିଆଯାଇଛି। କୌଣସି ଦୋକାନରେ 300 କେଜିରୁ ଅଧିକ ବାଣ ରଖିପାରିବେ ନାହିଁ ଦୋକାନୀ। ବାଣ ଦୋକାନ ମଧ୍ୟରେ ଅତି କମରେ 50 ଫୁଟ ଦୂରତା ରହିବା ଆବଶ୍ୟକ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ଆଜି ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ଅକ୍ଟୋବର ବା ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 51,000ରୁ ଅଧିକ ନବନିଯୁକ୍ତି ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବିତରଣ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୋଜଗାର ମେଳାକୁ ସମ୍ବୋଧିତ ମଧ୍ୟ କରିବେ। ଏଣିକି ରୋଜଗାର ମେଳା ରୋଜଗାରର ସୃଷ୍ଟିକୁ ପ୍ରାଥମିକତା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହା ଯୁବପିଢ଼ିଙ୍କୁ ଏଣିକି ରାଷ୍ଟ୍ର ନିର୍ମାଣରେ ଯୋଗ ଦେବା ପାଇଁ ଅର୍ଥପୂର୍ଣ୍ଣ ସୁଯୋଗ ପ୍ରଦାନ କରିବା ସହିତ ସେମାନଙ୍କୁ ସଶକ୍ତ କରିବା ବୋଲି ମଧ୍ୟ କୁହାଯାଉଛି। ଏଣିକି ସମଗ୍ର ଦେଶରେ 40ଟି ବିଭିନ୍ନ ସ୍ଥାନରେ ରୋଜଗାର ମେଳାର ଆୟୋଜନ ହେବ ଏବଂ ଯେଉଁଠାରେ ନୂଆ କର୍ମଚାରୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗ ଯେପରିକି ରାଜସ୍ୱ ବିଭାଗ, ଉଚ୍ଚ ଶିକ୍ଷା ବିଭାଗ, ଗୃହ ମନ୍ତ୍ରାଳୟ, ରକ୍ଷା ମନ୍ତ୍ରାଳୟର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଇତ୍ୟାଦି ସହିତ ସାମିଲ ହୋଇପାରିବ ବୋଲି ସୂଚନା ମିଳିଛି।